ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ଏକ ବଡ଼ ଖବର। ମହିଳାଙ୍କ ଆକାଉଣ୍ଟକୁ ଆଜିଠୁ ଆସିଲା 1000 ଟଙ୍କା। ମହିଳାଙ୍କୁ ରାଜ୍ୟ ସରକାର ଦେବେ 12,000 ଟଙ୍କା। ଆକାଉଣ୍ଟକୁ ଆସିଲା 1000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ସରକାରଙ୍କ ତରଫରୁ 1000 ଟଙ୍କା ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଆସିସାରିଛି। ତେବେ ଏହି ଯୋଜନାଟି କ'ଣ, କେଉଁ ଯୋଜନାରେ ସରକାର ମହିଳାମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ତେବେ ଡେରି ନକରି ପୁରା ଭିଡ଼ିଓଟିଏ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଶରେ ମହିଳାମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚାଲିଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ କେତେକ କେନ୍ଦ୍ର ସରକାର ଏବଂ କେତେକ ରାଜ୍ୟ ସରକାର ଆରମ୍ଭ କରିଥାନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ମହିଳାମାନଙ୍କୁ ସେମାନଙ୍କର ବ୍ୟବସାୟରେ ସହାୟତା ଠାରୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ସବୁକିଛି ଦିଆଯାଏ। ଦର୍ଶକ ବନ୍ଧୁ, ସେ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ମହିଳାମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ନା କିଛି ସ୍କିମ୍ ଆସିଛି ଏବଂ ସେଇ ସ୍କିମ୍ର ପଇସା ମହିଳାମାନେ ପ୍ରତ୍ୟେକ ମାସ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ସ୍କିମ୍ଟି ଅଛି, ଏଇ ସ୍କିମ୍ରେ ସରକାରଙ୍କ ତରଫରୁ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ପଇସା ଡିପୋଜିଟ୍ ହୋଇସାରିଛି। ଆପଣ ଥରେ ଯାଇ ଆପଣଙ୍କର ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କ ପାଖକୁ ଏଇ ପଇସା ଆସିଛି କି ନାହିଁ। ଦର୍ଶକ ବନ୍ଧୁ, ତେବେ ମହିଳାମାନଙ୍କ ପାଇଁ ମଧ୍ୟ ସମାନ ଯୋଜନା ଛତିଶଗଡ଼ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ମହିଳାମାନଙ୍କୁ ପ୍ରତ୍ୟେକ ବର୍ଷ 12,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ଯୋଜନାର ନାମ ମହାତାରୀ ବନ୍ଦନା ଯୋଜନା କରାଯାଇଛି। ତେବେ ମେ 1ରୁ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଏମାନେ ଅତି ବଡ଼ ଲାଭ ପାଇଛନ୍ତି। ମହିଳା ହିତାଧିକାରୀଙ୍କ ଯୋଜନାର ତୃତୀୟ କିସ୍ତିର ପରିମାଣ ଆଜିଠୁ, ଅର୍ଥାତ୍ ମେ 1 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିଛନ୍ତି ସରକାର। ଏଥିପାଇଁ ବାଲ ବିକାଶ ଦ୍ୱାରା ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଥିଲା। ପ୍ରାୟ 655 କୋଟି ଟଙ୍କା ରାଜ୍ୟର 60,11,000କୁ ଅଧିକ ମିଳିବାକୁ ମହିଳା ଆକାଉଣ୍ଟକୁ ହସ୍ତାନ୍ତରଣ କରାଯିବ। ବାସ୍ତବରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମହାତାରୀ ବନ୍ଦନା ଯୋଜନା ପାଇଁ ଟଙ୍କା ଠିକ୍ ସମୟରେ ଆକାଉଣ୍ଟକୁ ଆସିବ। ଦର୍ଶକ ବନ୍ଧୁ, ଏହି ଯୋଜନାଟିର ନାମ ହେଉଛି ମହାତାରୀ ଯୋଜନା। ମହାତାରୀ ବନ୍ଦନା ଯୋଜନାରେ ବହୁତ ମହିଳାମାନଙ୍କୁ ସରକାର, ଛତିଶଗଡ଼ର ସରକାର ସମ୍ପୂର୍ଣ୍ଣ ଭାବରେ 12,000 ଟଙ୍କା ଲେଖାଏଁ ପ୍ରତ୍ୟେକ ବର୍ଷ ଦେଉଛନ୍ତି। ଏହି ମହାତାରୀ ଯୋଜନାର ତୃତୀୟତମ କିସ୍ତି ଏବେ ସରକାରଙ୍କ ତରଫରୁ ଆସିଛି, ଯାହାକି ଏଇ ମେ ମାସରୁ ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ଏହି ଯୋଜନାଟି ଓଡ଼ିଶାରେ କେବେ ଲାଗୁ ହେବ ତା ବିଷୟରେ ବି କିଛି ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ କଥା ଶୁଣିବାକୁ ମିଳିଛି ଯେ ଯେଉଁ ସୁଭଦ୍ରା ଯୋଜନାଟି ଆସୁଛି, ଦର୍ଶକ ବନ୍ଧୁ, ଏହି ସୁଭଦ୍ରା ଯୋଜନାରେ ସରକାରଙ୍କ ତରଫରୁ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା, ସେ ବି ଦୁଇଟି କିସ୍ତିରେ ମିଳିବ। ଦର୍ଶକ, ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ଆଉ କିଛି ବେନିଫିଟ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସ ପ୍ରଥମ ସପ୍ତାହର ଦେୟ ପରିମାଣ ଦିଆଯାଏ। ଦର୍ଶକ ବନ୍ଧୁ, ଏହି ରାଶି ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ଯୋଗାଇ ଦିଆଯାଉଛି। ତେବେ ମେ ମାସର ପ୍ରଥମ ଦିନରେ 655 କୋଟି ଟଙ୍କା ରିଲିଜ ହୋଇଛି। ଏଭଳି ପରିସ୍ଥିତିରେ ପ୍ରଥମ ଦିନରେ ଛତିଶଗଡ଼ର 60,12,000ରୁ ଅଧିକ ମହିଳାଙ୍କ ଆକାଉଣ୍ଟ 655 କୋଟି ଟଙ୍କା ପଠାଯାଇଛି। ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାରୁ ଯାଇ ଛତିଶଗଡ଼ରେ ବାସ କରୁଛନ୍ତି, ଆପଣ ବି ଏହି ଯୋଜନାର ବେନିଫିଟ୍ ପାଇସାରିଥିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନାର ଆବେଦନ କରିନାହାନ୍ତି, ତେବେ ଯଥାଶୀଘ୍ର ଆପଣ ଯାଇ ଅନଲାଇନରେ ଏହି ଯୋଜନାର ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଯୋଜନାର ଅନ୍ୟ କିଛି। ତେବେ ଚଳିତ ବର୍ଷ ମାର୍ଚ୍ଚ 10ରୁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଏହି ଯୋଜନାର ଦ୍ୱିତୀୟ କିସ୍ତି ରାଶି ଏପ୍ରିଲ 1ରେ ଜମା କରାଯାଇଥିଲା। ସେହିପରି ଏହି ଯୋଜନାର ଆବେଦନ ପାଇଁ ଏକ ତାରିଖ ସ୍ଥିର କରାଯାଇଥିଲା, ଯେଉଁଥିରେ ସେହି ସମସ୍ତ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନଙ୍କ ଆବେଦନ କରିପାରିବେ। ଫେବୃଆରୀ 20 ପର୍ଯ୍ୟନ୍ତ ଆବେଦନ ଗୁଡ଼ିକ ଗ୍ରହଣ କରାଯାଇଥିଲା। ଫେବୃଆରୀ 29 ପର୍ଯ୍ୟନ୍ତ ଆବେଦନ ଗୁଡ଼ିକର ଯାଞ୍ଚ କରାଯାଇଥିଲା ଏବଂ ସେଥିରେ ଦିଆଯାଇଥିବା ଦାବିଗୁଡ଼ିକୁ ସମାନ ଅଧିକାର କରାଯାଇଛି। ଏହାପରେ ମାର୍ଚ୍ଚ 8ରେ 1000 ଟଙ୍କା ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଜମା ହୋଇଥିଲା। ପ୍ରତ୍ୟେକ ମାସରେ ଏହି ରାଶି ମହିଳାଙ୍କ ଆକାଉଣ୍ଟକୁ ଆସିବ। ଦର୍ଶକ ବନ୍ଧୁ, ଆଗରୁ ଏହି ଯୋଜନାର ପଇସା ଚଳିତ ବର୍ଷ 10ରୁ, ମାର୍ଚ୍ଚ 10ରୁ ଏହି ଯୋଜନା ଆରମ୍ଭ ହୋଇଥିଲା।
ତେବେ ଏହାର ଦ୍ୱିତୀୟତମ କିସ୍ତି ମାର୍ଚ୍ଚ 1ରେ ସରକାରଙ୍କ ତରଫରୁ ଆସିଛି। ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହି ଯୋଜନାର ଲାଭ ଏବଂ ଏହି ଯୋଜନାର ବେନିଫିଟ୍ ବହୁ ଲୋକ ବି ପାଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ମହାତାରୀ ଯୋଜନାରେ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆବେଦନ କରିପାରିବେ, କିନ୍ତୁ ଡକ୍ୟୁମେଣ୍ଟସ୍ ଆପଣଙ୍କର ଭେରିଫାଇ ହେବ। ଏହି ଯୋଜନା କେଉଁଠି ଏବେ କେବେ ଲାଗୁ ହେବ, ସେଟା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଲି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନା ଆପଣ ଚାହିଁଲେ ନିଜେ ଓଡ଼ିଶାରେ ଆବେଦନ କରିପାରିବେ। କିନ୍ତୁ ଏହି ଓଡ଼ିଶାରେ ଆବେଦନ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ରହିବ, ଆପଣ କିଭଳି ଭାବରେ ଏହି ଯୋଜନାଟିରେ ଆବେଦନ କରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏଇ ମାର୍ଚ୍ଚ 8ରେ 1000 ଟଙ୍କା ଆସିସାରିଛି। ଆପଣ ଚାହିଁଲେ, ଆପଣ ଯଦି ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣ ଯାଇ ନିଜ ଆକାଉଣ୍ଟରେ ଚେକ୍ କରିପାରିବେ। ଅଯଥା ଆପଣ ଯଦି ଅନଲାଇନରେ ଏହି ଯୋଜନାର ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯାଇ ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ର ସହ ଯୋଗାଯୋଗ କରିପାରିବେ। ଆପଣ ବି ପଚାରି ପାରିବେ କି ଯେ ଏହି ଯୋଜନାର ପଇସା, ଏହି ଯୋଜନାରେ ଆପଣ କିପରି ଆବେଦନ କରିବେ ଏବଂ ଏହି ଯୋଜନାର ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ରହିବ। ଦର୍ଶକ ବନ୍ଧୁ।